ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିରେ ନମସ୍ତେ କମଳା ମା'ଗୋର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବେତାଳ ସବୁ ଜିନିଷ ବଡ଼ ଦେଉଳରୁ ବୋହି ନେଇଛନ୍ତି। କିଏ ସେ ଅଷ୍ଟବେତାଳ? ତାପରେ ମା ତାଙ୍କୁ ପୁତ୍ରପଣ କାର୍ଯ୍ୟ କରିଛ ବୋଲି ବହୁତ ଖୁସି ହେଇଛନ୍ତି ଏବଂ ତା ସହିତ ହଠାତ୍ ମନେ ପଡ଼ିଯାଇଛି, ଶୁଣ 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 ଶୁଣ, ସବୁ ଆଣିଲ କିନ୍ତୁ ଆଉ ଗୋଟିଏ ଜିନିଷ ରହିଗଲା, ରତ୍ନ ଖଟ, ଯାହାକୁ ମହାପ୍ରଭୁ ଦରିଦ୍ର ହେବାର ପ୍ରଶ୍ନ ହିଁ ଉଠୁନି, ବିକି ଭାଙ୍ଗିକି ଖାଇ ପିଇ ପାରିବେ। ତେଣୁ ସେ ରତ୍ନ ଖଟ ଆଣିବା ନିହାତି ଦରକାର। ତେବେ ରତ୍ନ ଖଟ ଆସିବ କେମିତି, ଆଣିବେ କେମିତି? ଦୁଇ ଭାଇ ଶୟନରେ ଅଛନ୍ତି ସେଇ ରତ୍ନ ଖଟରେ। ତେବେ ବିଳମ୍ବ କରିବାନି, ଏଥର ଆସନ୍ତୁ ଶୁଣିବା କ'ଣ ରହିଛି ଆଗକୁ। ଇପ୍ସିତା ମା।
ବେତାଳେ ବୋଲୁଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। ଗୋଟି ସିଂହ ପରାକ୍ରମେ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇଲେ ରେ ମନ୍ତ କରିବ, ଦଉଡ଼ିଆ ଖଟ ଏକ ଗୋଟି ଯେ ଆଣିବ। ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ, ଶୋଇବାର ରତ୍ନ ଖଟ ବୋହିଣ ଆଣିବ। ଏହା ଶୁଣି ବେତାଳେ ଯେ ଶୀଘ୍ର ଚଳିଗଲେ, ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ଦେଲେ। ବଳରାମଙ୍କୁ ପ୍ରଥମେ ଧଇଲେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ଏ ଉତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦଉଡ଼ିଆ ଖଟ ଉପରକୁ ଗଡ଼ାଇଲେ। ଶୋଇବାର ରତ୍ନ ଖଟ ଆଣିଲେ ବୋହି, ମହାଲକ୍ଷ୍ମୀ ଆଗ ଦେଲେ ଆନନ୍ଦରେ ନେଇ। ବଳରାମ ପିନ୍ଧିବାର ପାଟ ବୋହି ନେଲେ, ଜଗନ୍ନାଥ ପିନ୍ଧିବାର ନିତ ଘେନି ଗଲେ।
ଆହା ହା, କି ଅବସ୍ଥା, କ'ଣ ଆଉ କହିବା। ଲକ୍ଷ୍ମୀ ଚାଲିଗଲେ ଅବସ୍ଥା ଏଇଆ ହିଁ ହୁଏ। କିନ୍ତୁ ଏପଟେ ଦେଖନ୍ତୁ, ବେତାଳେ ଡରି ଯାଇଥିଲେ। ସେଇଥିପାଇଁ ଗୋଟିଏ କଥା ଅଛି, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। ସତରେ ବେତାଳ ଡରି ଯାଇଥିଲେ ଯେ ନାଇଁ, ରତ୍ନ ଖଟରେ ଦି ଭାଇ ଯାକ ଶୋଇଛନ୍ତି। ତେଣୁ ଯେତେବେଳେ ରତ୍ନ ଖଟରେ ଦି ଭାଇ ଯାକ ଶୋଇଛନ୍ତି, ସେମାନେ ପୁଣି ସାଧାରଣ ନୁହନ୍ତି, କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ। କାହିଁକି? ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ। ଜନ୍ମ ବେଳରୁ ଗାର୍ଗବ ଋଷି ନାମକରଣ କରିଛନ୍ତି, ତାଙ୍କ ସହିତ ବଳରେ କେହି ସମାନ ହେବେନି। ଏମିତିକି କୋଟି ସିଂହ ପରାକ୍ରମୀ ପ୍ରଭୁ ଶୋଇଲା ବେଳେ ତାଙ୍କ ପାଖରେ କିଏ? କାଳିୟ ଗଞ୍ଜନ, କଳା କାଳିମାକୁ ଯିଏ ଦୂରେଇ ଦିଅନ୍ତି। ତା ସହିତ ସେ ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ। ପର୍ବତଙ୍କର 13ଟି ନାମ ଆସେ, ଯେମିତିକା ମହିଦ, ଶିଖରିନ, କ୍ଷୀଭୃତ, ଅର୍ଦ୍ଦରକ୍ଷ, ଧର ପର୍ବତ, ଅଦ୍ରି, ଗୋତ୍ର, ଗ୍ରୀବା, ଗ୍ରାବା, ଅଚଳ, ଶୈଳ, ଶିଳୋଚୟ, ଏମିତି ବିଭିନ୍ନ ନାମ ଆସେ। କିନ୍ତୁ ସାତ ଗୋଟି ପର୍ବତ ସବୁଠାରୁ ବଡ଼ ବଡ଼ ପର୍ବତ ଆମ ସେ ପୁଣି ଭାରତବର୍ଷରେ। ତାଙ୍କ ନାଁ ହେଉଛି କ'ଣ? ଜଣେ ହେଲେ ହିମବତ, ଆଉ ଜଣେ ହେଲେ ନିଷଧ, ଆଉ ଜଣେ ହେଲେ ବିନ୍ଧ୍ୟ, ଜଣେ ମାଲ୍ୟବତ, ଯେଉଁ ମାଲ୍ୟବନ୍ତରେ ବର୍ଷା କାଳରେ ଭଗବାନ ଶ୍ରୀରାମ କାଟିଥିଲେ, ଥିଲା କଥା ମାଲ୍ୟବନ୍ତେ ବର୍ଷା କାଳ। ତାପରେ ପରିପାତ୍ରକ, ଗନ୍ଧମାର୍ଦ୍ଦନ, ଯେଉଁ ଗନ୍ଧମାର୍ଦ୍ଦନକୁ ହନୁମାନ ବୁହାଇକି ଆଣିଥିଲେ, ବିଶଲ୍ୟକରଣୀ ଯେଉଁଠି ଥିଲା। ଆଉ ଗୋଟେ ହେଉଛି ହେମକୂଟ। ଏଇ ଯେଉଁ ସାତୋଟି ପର୍ବତ ସବୁଠୁ ବଡ଼ ବଡ଼ ପର୍ବତ ଆଉ ସମସ୍ତଙ୍କଠୁ ଗରୁ। ସାତୋଟି ପର୍ବତ ଏକାଠି ହେଲେ ଯେତିକି ଗରୁ, ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେତିକି ଗରୁ। ତେଣୁ ତାଙ୍କୁ କୁହାଯାଏ ଅଚଳ ମହାମେରୁ। ଏମାନେ ସମସ୍ତେ ମେରୁ, ସିଏ ହେଉଛନ୍ତି ଅଚଳ ମହାମେରୁ। ତେଣୁ ଏଠି ଯେତେବେଳେ କହୁଛନ୍ତି ଯେ ଇଏ ଖଟରେ ଶୋଇଥିବେ, ଆମେ ତାଙ୍କୁ କେମିତି ଆଣିବୁ ରତ୍ନ ଖଟରୁ? ମହାଲକ୍ଷ୍ମୀ ବିଚାର କଲେ, ଯାହା କହୁଛନ୍ତି ମଧ୍ୟ ଠିକ୍ କହୁଛନ୍ତି ପିଲାମାନେ, ପିଲା ଗୁଡ଼ିକ ନା, କେମିତି ଆଣିବେ? ହଉ ବାଟ, ମା ବୁଦ୍ଧି ବତେଇବାକୁ ଧୁରନ୍ଧର। ତେବେ ମା କହିଲେ ଗୋଟେ କାମ କର, ଦଉଡ଼ିଆ ଖଟ ଗୋଟେ ନେଇ ଆସିବ। ଦଉଡ଼ିଆ ଖଟ ଆଣିଲେ କ'ଣ ହବ?
ନା, ପ୍ରଥମେ ଆଗ ବଳରାମକୁ ଗଡ଼େଇ ଦବ। କଥାଟା ବୁଝିପାରିଲେ? ଦଉଡ଼ିଆ ଖଟ ଗୋଟେ ଆଣିବ, ରତ୍ନ ଖଟ ପାଖରେ ଦଉଡ଼ିଆ ଖଟଟେ ଥୋଇବ। ଦଉଡ଼ିଆ ଖଟଟେ ଥୋଇଲା ପରେ ବଳରାମକୁ ଗଡ଼େଇ ଦବ। ଗଡ଼େଇକିରି ଆଉ ଟେକି, ଯୋଉଠି ଟେକି ହବନି ଆଗ ତାଙ୍କୁ ଗଡ଼େଇ ଦବ। ଆଚ୍ଛା, ଯଦି ଗଡ଼େଇ ଦବ ତାପରେ କ'ଣ କରିବ? ଜଗନ୍ନାଥଙ୍କୁ ଗଡ଼େଇ ଦବ। ଆଉ ସିନା ଟେକି ହବନି, ଗଡ଼େଇଲେ ତ ଯାଇପାରିବେ। ଗଡ଼େଇ ସାରିଲା ପରେ ତମେ ରତ୍ନ ଖଟକୁ ବୁହାଇକି ଆଣିବ। କିନ୍ତୁ ଏଠି ଆଉ ଗୋଟିଏ କଥା କହିଲେ, ବେତାଳ ଶୀଘ୍ର ଗଲେ, ରତ୍ନ ଖଟ ମଧ୍ୟ ଆଣିଲେ, ମହାପ୍ରଭୁ ଗଡ଼େଇ ଦେଲେ। ଆପଣମାନଙ୍କ ମନରେ ସନ୍ଦେହ ଆସୁନି? ସନ୍ଦେହ ଆସିବା ନିଶ୍ଚିତ। ଏତେ ସବୁ ଭିତରେ କେମିତି ମହାପ୍ରଭୁ ଜାଣିପାରିଲେନି? ଆମେ ଶୋଇଥିବା, କିଏ ଜଣେ ଏମିତି ହଠାତ୍ ହାତ ଟିକେ ମାରିଦେଲେ, ଜଣେ ଜଣେ ଲୋକ ପାଖରେ କିଏ ନିଶ୍ୱାସ ଜୋର ମାରିଲେ, ଘୁଙ୍ଗୁଡ଼ି ମାରିଲେ ତାଙ୍କୁ ନିଦ ହେବନି। ଆଉ ଇଏ ସହଜେ ମହାପ୍ରଭୁ ସେ କେମିତି ଜାଣିପାରିଲେନି? ନିଶ୍ଚିତ ଏ କଥା ଆଗକୁ ଅଛି କି ଆପଣମାନେ କୁଆଡ଼େ ଯାଆନ୍ତୁନି, ଶୁଣୁଥାନ୍ତୁ। ତେବେ ଯାହା ହଉ, ଆଗ ତ ନେଇ ଆସିଲେ। ନେଇ ଆସିଲା ପରେ ଜଗନ୍ନାଥ ପିନ୍ଧିବାର ନେତ ଆଉ ବଳରାମ ପିନ୍ଧିବାର ପାଟ, ମାନେ ଇଏ କି ଅବସ୍ଥା ହେଲା? ଆପଣମାନେ ଚିନ୍ତା କରନ୍ତୁ, ଲକ୍ଷ୍ମୀ ଛାଡ଼ିଗଲେ କ'ଣ ହୁଏ? ପିନ୍ଧିବା ବସ୍ତ୍ର ସହ ଗାୟବ ହେଇଗଲା, କିଛି ଜାଣିପାରିଲେନି। କ'ଣ କିଛି ଜାଣିପାରିଲେନି? ବାସ୍ତବରେ ଲକ୍ଷ୍ମୀ ଛାଡ଼ିଗଲେ ଅବସ୍ଥା ଯାହା। ତେବେ ସେ ପାଟ ଆଉ ନେତ ୟାକୁ ଧରିଲେ, ନେଇକି ଯାଇକି ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ କ'ଣ ଅଛି ଆସନ୍ତୁ ଜାଣିବା।
ଦେଖି କରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଅଷ୍ଟବେତାଳଙ୍କୁ ବର ଯାଚିଣ ଯେ ଦେଲେ। ଆରେ ଅଷ୍ଟବେତାଳରେ ମନ୍ତ କରିବ, ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ। ଆଜ୍ଞା ପାଇଣ ବେତାଳ ଗଣ ବେଗେ ଗଲେ, ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ। ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ, ସରସ୍ୱତୀ ଦେବୀଙ୍କୁ ଯେ ହୃଦୟ ସୁମରିଲେ।
ଅଷ୍ଟବେତାଳଙ୍କୁ ପୁତ୍ରପଣ କଲ ବୋଲି ଆଶୀର୍ବାଦ ଦେଲେ। ମା ମହାଲକ୍ଷ୍ମୀ ଗୋଟେ ଭଲ ଜାଗା ପାଇଛନ୍ତି, ସବୁ କାମ ତ ଭିଆଇ ଦେଉଛନ୍ତି। ମାନେ କଲେ କ'ଣ କହିଲେ? ବୈକୁଣ୍ଠକୁ ପଠେଇଦେଲେ। ମାନେ ଆଉ ତାଙ୍କର ବେତାଳପଣ ଶେଷ, ବୈକୁଣ୍ଠ ପ୍ରାପ୍ତି ହେଇଗଲା। ଯେ ତମେ ବୈକୁଣ୍ଠରେ ରୁହ। ବୈକୁଣ୍ଠର ଈଶ୍ୱର କିଏ? ବୈକୁଣ୍ଠେଶ୍ୱର କିଏ? ସେ ମହାପ୍ରଭୁ। ଏ ଜାଗାଟି ଦେଖନ୍ତୁ କେମିତି କ'ଣ ହେଉଛି। ଯାହା ହଉ, ଅଷ୍ଟବେତାଳ ବିଦାୟ ନେଲେ, ମୁଣ୍ଡିଆଟିଏ ମାରିକି, ମା ଆମେ ଏଥର ଆସୁଛୁ, ଆଉ ଆସ। ମୁଣ୍ଡେ ବୈକୁଣ୍ଠ ଚାଲିଲେ। କିନ୍ତୁ ମା ମହାଲକ୍ଷ୍ମୀଙ୍କର କାମ ସରିନି, ଇଏ ମହାଲକ୍ଷ୍ମୀଙ୍କ ଅଧ୍ୟାୟ ଗୁଡ଼ିକ ଆରମ୍ଭ ହେଇଗଲା। କ'ଣ? ମହାଲକ୍ଷ୍ମୀ ଗୋଟିଏ କଥା ବିଚାର କଲେ ମନେ ମନେ, ଏଥର କାମ କ'ଣ? କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ମୋର ଆଉ କର୍ମ କ'ଣ ରହିଲା? ବିଚାର କରି କରି ଶେଷକୁ କ'ଣ କଲେ? ସରସ୍ୱତୀ ଦେବୀଙ୍କୁ ହୃଦୟରେ ସ୍ମରଣ କଲେ। ହେ ସରସ୍ୱତୀ, ଏଠାରେ ବିରାଜମାନ କର। ଏବେ ସରସ୍ୱତୀଙ୍କୁ ତ ମନରେ ସ୍ମରଣ କରିଛନ୍ତି। ଇଏ ହେଲେ ଚତୁର୍ଥ ସ୍ମରଣ କରିବା। ପ୍ରଥମେ ବିଶ୍ୱକର୍ମା, ତାପରେ ନିଦ୍ରା ଦେବୀ, ତାପରେ ବେତାଳ। ଇଏ ତିନି ଜଣ ଗଲା ପରେ ଏବେ ସରସ୍ୱତୀଙ୍କୁ ଡାକିଛନ୍ତି। ଡାକି ତ ଅଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ବୋଇଲେ ଗୋ ସରସ୍ୱତୀ ମନ୍ତ କରିବ, ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବ। ସର୍ବଦ୍ୱାରେ ଜଗନ୍ନାଥ ବୁଲି ବେଟି ଯାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ନ ଦେବେ, ଏତେ ଦୁଃଖ ପାଇଲେ ସେ ମତେ ସୁମରିବେ।
ଏତେ ଦୁଃଖ ପାଇଲେ ସେ ମୋତେ ସୁମରିବେ। ଯେତେ କାମ କରୁଛନ୍ତି ମନ ଭିତରେ ମହାପ୍ରଭୁଙ୍କ ନାଁଟି ରହିଛି। ତେବେ ଯାଉ, ସରସ୍ୱତୀଙ୍କୁ ଆଜ୍ଞା ଦେଉଛନ୍ତି କିଏ ସେ? ଏଠି ମା ମହାଲକ୍ଷ୍ମୀ। ବୋଇଲେ ଗୋ ସରସ୍ୱତୀ, ଏମନ୍ତ କରିବ, ରାଜ୍ୟ ରାଜ୍ୟ ଘର ଘର ସବୁଠିକି ଯିବ, ସର୍ବଦ୍ୱାରେ ଜଗନ୍ନାଥ ବୁଲିବେ। ଏଠି ଯାଇ କଥା ମା ଜାଣି ସାରିଲେଣି, ସବୁ ଦୁଆରକୁ ଜଗନ୍ନାଥ ଯିବେ। କିନ୍ତୁ ତମେ କ'ଣ କରିବ? ସମସ୍ତଙ୍କ କଣ୍ଠରେ ବିଜେ ହେବ। କଣ୍ଠରେ ବିଜେ କଲେ ମା କ'ଣ କରିବେ ନା, ଅନ୍ନ ପାଣି କେହି ତାଙ୍କୁ ଦେବେନି, ସମସ୍ତଙ୍କ କଣ୍ଠରେ ବସିବ, ଦୂର ଦୂର ମାର ମାର ଘଉଡ଼େଇବେ। ଆଉ ଏତିକି ଦୁଃଖ ପାଇଲେ ସେ ମୋତେ ଯିବେ। ଆପଣମାନେ ବିଚାର କରନ୍ତୁ, ସରସ୍ୱତୀ ଏ କାର୍ଯ୍ୟ କରିବେ ବୋଲି ଏହାର ପ୍ରମାଣ କ'ଣ? ସରସ୍ୱତୀ କରିବେ ବୋଲି ପ୍ରମାଣ ନୁହେଁ, ସରସ୍ୱତୀ କରିଛନ୍ତି। ପ୍ରଥମତଃ ସରସ୍ୱତୀଙ୍କ ଯୋଗୁଁ ସଗର ରାଜା 60,000 ସୂତା ବଦଳରେ 60,000 ସୂତ ପାଇଛନ୍ତି। ସଗର, ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭାଗୀରଥୀ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନରକିତା, ଭଗବାନ ଶ୍ରୀରାମ ଯାହା କହିଛନ୍ତି। ଆଉ ଗୋଟିଏ ସରସ୍ୱତୀଙ୍କ ଯୋଗୁଁ ମନ୍ଥନା, ଯିଏକି ମନ୍ଥରା କୁମନ୍ତ୍ରଣା ଦ୍ୱାରା ଭଗବାନ ଶ୍ରୀରାମଙ୍କୁ ବନବାସ ପଠେଇଛନ୍ତି। ଏଇଟା ମୁଖ୍ୟ ଭୂମିକା ସରସ୍ୱତୀ। ଏଣୁକରି ମା ସରସ୍ୱତୀ ଏ କାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରିବେ କହି ସେ ସରସ୍ୱତୀଙ୍କୁ ଆବାହନ କରିଛନ୍ତି। ଆଉ ଗୋଟେ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଲକ୍ଷ୍ମୀ ସଦାବେଳେ ଠିଆ ହେଇକି ଥିବେ, ସରସ୍ୱତୀ ସଦାବେଳେ ବସିକି ଥିବେ। ଜଣେ ହେଲେ ଜ୍ଞାନ ଆଉ ଜଣେ ହେଲେ ଧନ। କିନ୍ତୁ ଧନ ସଦାବେଳେ କାହା ପାଖେ ସ୍ଥିର ରୁହେନି, ଜ୍ଞାନ ସଦାବେଳେ କାହା ପାଖକୁ ଯାଏନି। ଜ୍ଞାନ ଯିବାକୁ ଯଦି ଯାଏ ସେ ବସିଯାଏ, ଆଉ ସେଠୁ ହଟେନି। କିନ୍ତୁ ଧନ ସେ ସମସ୍ତଙ୍କ ପାଖକୁ ଯିବାକୁ ଚାହେଁ, କିନ୍ତୁ ରହେନି। ଆଗକୁ କ'ଣ ହେଲା ଆସନ୍ତୁ ଜାଣିବା।
ଆରାମଦାୟିନୀ ରାତ୍ର ସୁଖରେ ପାଇଲା, ଦିନ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ପଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରୀ ତୁ ପରିଛା ଗଲେ କାହିଁ। ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହରେ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାର୍ଯ୍ୟା ଛାର ଏମନ୍ତକୁ କହୁଛନ୍ତି ତୁହି।
ଆରାମଦାୟିନୀ ରାତ୍ରି ସୁଖରେ ପାହିଲା, ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ବାଜିଲା। ମହାପ୍ରଭୁ କିଛି ଜାଣୁନାହାନ୍ତି। ନିଦ୍ରା ଦେବୀ ତ ଆଗରୁ ପଠେଇ ଦେଇଛନ୍ତି ମା ମହାଲକ୍ଷ୍ମୀ। ପୁରା ଶୋଇକି ଓହୋ ଅଳସ ଭାଙ୍ଗି ବଳରାମ ଚାହୁଁଛନ୍ତି ଆଗ ଚାରିଆଡ଼େ। ଅରେ କହ୍ନେଇ, ଏଇ ଉଠୁ ଉଠୁ, ରହିତ ଆଉ ଟିକେ ଶୋଇପଡ଼େ ମ। ଆରେ କେଡ଼େ ଅଲକ୍ଷଣା କିରେ ଶୋଉଛୁ କ'ଣ, ଦିନ ଆସି କେତେ ହେଲାଣି? ନା ହଁ ହଁ ଭାଇ, କ'ଣ ହେଲା କ'ଣ ହେଲା, କେତେ ଡେରି ହେଲା? ଆରେ କ'ଣ ଦାସୀ ପରିବାରୀ କୁଆଡ଼େ ଗଲେ, କାହିଁ ତୋ ପରିଛା କାହିଁ, କିଏ କୁଆଡ଼େ କୋଉଠି ଅଛନ୍ତି? ଜଗନ୍ନାଥ କହୁଛନ୍ତି ଭାଇ, ଯିଏ ଯାହାଙ୍କର ଉଠିବାକୁ ମଙ୍ଗଳ ଆଳତୀ କୁହାଯାଏ। କାହିଁକି ଏକଥା ବଳରାମ କହିଲେ ନା, ମଙ୍ଗଳ ଆଳତୀ ବାଦ୍ୟ ବାଜିବ, ଦ୍ୱାର ଫିଟିବା ପରେ ବାଜା ବାଜିଲେ ରଜା ଉଠନ୍ତି। ଏଠି ବାଜା ନାହିଁ କି କିଛି ନାହିଁ। ପୁଣି କ'ଣ ମୁହଁ କୋଉଠି ଧୋଇବା ଦେଖିଲା ବେଳକୁ ପାଣି ଟିକେ ନାହିଁ, ପାଣି ଟିକେ ନାହିଁ, ପାଖରେ ସବୁ ଥୁଆ ହେଇକି ଥାଏ। ଅର୍ଥ ତାଙ୍କର ଆଳତୀ ମଙ୍ଗଳ ଆଳତୀ। ସେ ମହାପ୍ରଭୁ ଦେଖୁଛନ୍ତି କୁଆଡ଼େ କିଛି ନାହିଁ, ଦାସୀ ପରିବାରୀ ଦାସ ଦାସୀ କେହି କୁଆଡ଼େ ନାହାନ୍ତି। ବଳରାମ କହୁଛନ୍ତି ଆରେ ଏମିତି କ'ଣ ହେଲା କିରେ, ଆଉ ମୌକା ମିଳିଗଲା ଜଗନ୍ନାଥ ମହାପ୍ରଭୁଙ୍କୁ, ଭଲ କଥାଟିଏ କହୁଛନ୍ତି। ଜଗନ୍ନାଥ କହୁଛନ୍ତି ଭାଇ, ଆରେ କହିବେ କି କହିବେନି ଡର ଲାଗୁଛି, ଆଉ ଭାରି କ୍ରୋଧୀ ନା ଭାଇ, ଗୋଟେ କଥା କହିମ। ତୋର ଏତିକି କ'ଣ କହୁନୁ, କୋଉ କଥାଟା ତୁ ନ କହୁଛୁ ଯେ କହିବି, କ'ଣ ହେଲା କି? ଲକ୍ଷ୍ମୀ ଛାଡ଼ିଗଲା ବା ଏମିତି ହେଇଛି। ଚୁପ୍, ଲକ୍ଷ୍ମୀ ଛାଡ଼ିଗଲାରୁ ଏମିତି ହେଇଛି। ମା ବଳରାମ ରାଗିଗଲେଣି, କ'ଣ କହୁଛନ୍ତି କି?
କାହାର ଭାରି ଯେବେ ରୁଷି ହଜି ଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କି ଘେନିଣ ଗଲା।
ବଳରାମ କହିଲେ, ଆରେ ଭାର୍ଯ୍ୟା ଛାଡ଼ିଗଲାରୁ କ'ଣ ଏମିତି ହେଇଯାଏ ଘର? ତୁ କିଛି ଜାଣିନୁ? କାହାର ଭାରିଜା ଯଦି ଋଷି ହଜିକି ପଳେଇବ, କ'ଣ ତାର ଗୃହସ୍ଥ ଘରେ ଉପାସ ରହିବ, ରାନ୍ଧିବାଡ଼ି ଖାଇବନି? ହଁ, ଏଇଆ କ'ଣ ହୁଏନି କି? କଥା ବି ହୁଏ ଯେ, ସେ ପୁଣି ଦେଖ କେଉଁ ସ୍ଥଳରେ ତାକୁ ବିଚାର କରିବା ଦରକାର। ତେବେ ଯାହା ହଉ, ଆଉ ଚିନ୍ତା କଲେନି, କହିଲା ଚାଲ ଦି ଭାଇ ଯାକ ଯିବା ଭଣ୍ଡାର ଘରକୁ। ହଠାତ୍ ଭଣ୍ଡାର ଘରକୁ ଯାଇ ଦେଖିଲା ବେଳକୁ ସବୁ ଯେମିତିକା ଫାଙ୍କା, ଖାଲି, କିଛି ନାହିଁ, କିଛି ନାହିଁ। ସେ ଘର ଯେମିତି ଖାଇ ଗୋଡ଼ଉଛି। ଆଉ ରାତି ଭିତରେ ତ ବେତାଳ ସବୁ ନେଇକି ସ୍ୱାହା କରିଦେଇଛନ୍ତି, ଆଉ ରହିବ କ'ଣ? ତେବେ ଯେତେବେଳେ ଭଣ୍ଡାର ଘରକୁ ବିଜେ କଲେ, ବଳରାମ ନିଜେ କହୁଛନ୍ତି, ଆରେ କାହିଁକି କ'ଣ ହେଲା ଏମିତି? 52 କୋଟି ଭଣ୍ଡାର, 56 କୋଟି ଜୀବଜନ୍ତୁ, 4 କୋଟିର ଅଛି କଥା ଅଲଗା। ତେବେ ଯାହା ହୁଏ ସବୁ 52 କୋଟି ଭଣ୍ଡାର ନେଲା କିଏ? ସେ ରାତିକ ଭିତରେ କୁଆଡ଼େ ଗଲା? ଯାହାକୁ କି ଲକ୍ଷ ଲକ୍ଷ ଜୀବ ଖାଇଲେ ବୋହିଲେ ସରେନି। ବାସ୍ତବରେ ସେ କଥା ଠିକ୍ ନୁହେଁ କି? ଜଗନ୍ନାଥ ମନ୍ଦିରକୁ କେଉଁ ଦିନ କେତେ ଲୋକ ଆସିବେ କେହି ଜାଣିଛନ୍ତି? କିନ୍ତୁ କେହି ଜଣେ ଆନନ୍ଦ ବଜାର ଉପାସ ଗଲାଣି? ଆପଣ ପରୀକ୍ଷା କରିଥିବେ, କେହି ଜଣେ ବି ଆନନ୍ଦ ବଜାର ଉପାସ ଯାଇନି। ତେଣୁ ଇଏ ଲକ୍ଷେ ଜୀବ ଖାଇଲେ ବୋହିଲେ ଯେ ସରେନି, ଇଏ କ୍ଷଣକ ଭିତରେ, ଇଏ ରାତିକ ପାଇବା ଭିତରେ କୁଆଡ଼େ ଗଲା? ବେଳ ଦି ଘଡ଼ିରେ ନିଦ ଭାଙ୍ଗିଛି। ଅଲକ୍ଷଣା ଯେଉଁଠି ଲକ୍ଷ୍ମୀ ନଥାନ୍ତି ସେମାନଙ୍କର ଏଇଆ ହୁଏ। ଆପଣ ଏ ମାର୍ଗଶୀର ମାଣବସା ଗୁରୁବାର ନମସ୍ତେ କମଳା ମା'ଗୋ ଅଧ୍ୟାୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ଭାଇମାନେ ଏବେ ବି ସୁଧୁରି ଯାଅ, ପିଲାମାନେ ସୁଧୁରି ଯାଅ, ବାପା ମା ମାନେ ପିଲାମାନଙ୍କ ପ୍ରତି ଯତ୍ନ ନିଅ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପିଲାମାନଙ୍କୁ ଉଠାଅ, ଦିନ ଦି ଘଡ଼ି ପର୍ଯ୍ୟନ୍ତ ଶୁଆଅନି। ଆଗକୁ କ'ଣ ହେଲା ଆସନ୍ତୁ ଦେଖିବା।
ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନି ଗଲା ବହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ କହନ୍ତି ଯେ କି ପାଇଲ ଭାଇ? ବଳରାମ କହୁଛନ୍ତି ଧନ ପାଇଲଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇ? ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା। ସୁଧ ସୁବର୍ଣ୍ଣରୁ ଯେଉଁ ଧନ ହୋଇଥିଲା, କାଣି କଉଡ଼ି କଡ଼ାକୁ ସମାନ ନହିଲା।
କାଣି କଉଡ଼ି କଡ଼ାକୁ ସମାନ ନୋହିଲା। କିନ୍ତୁ ଏତିକି ଭିତରେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଜଗନ୍ନାଥ ବଳରାମ ଦି ଭାଇ କହିବାକୁ ଗଲେ ଗୋଟିଏ ଆତ୍ମା, ମମାତ୍ମେବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ, ଏ ବହୁତ ଦର୍ଶନ କଥା ଇଏ। କିନ୍ତୁ ଆମେ ଯିବା ଏଠି ମହାଲକ୍ଷ୍ମୀ କଥାରେ। ସେଠି ଗୋଟେ ସୁବର୍ଣ୍ଣ ମୁଦିଟିଏ ପାଇଗଲେ ହଠାତ୍ ବଳରାମ। ଯେମିତି ପାଇଗଲେ ସାଙ୍ଗେ ସାଙ୍ଗେ କ'ଣ କଲେ, ଓହୋ ହୋ ହୋ, ଗୋଟେ ବଢ଼ିଆ ଗଣ୍ଠି ପଡ଼ିଗଲା। ଖାଲି ଗଣ୍ଠି ଗୋଟିଏ ନୁହଁ, ଗଣି ଗଣିକି 7 ଗଣ୍ଠି। ମାନେ ଆପଣ ଚିନ୍ତା କରନ୍ତୁ, ସେ 7 ଗଣ୍ଠି କାହିଁ ପକେଇଲେ? ଗୋଟେ ଗଣ୍ଠି ପକେଇ ରଖିପାରିଥାନ୍ତେ, କାରଣ ମୋଟେ କିଛି ନାହିଁ। ହଠାତ୍ ଯେତେବେଳେ ପାଇଛନ୍ତି ତାକୁ 7ଟି ଗଣ୍ଠି ପକେଇଛନ୍ତି। ଆପଣ ମନେ ରଖନ୍ତୁ, 7 ସହିତ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ। 7 ପାହାଚରେ ଟାହିଆ ଲାଗି ହବା ଏବଂ ସପ୍ତାବରଣ ନିଜେ ମହାପ୍ରଭୁ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ହିଁ ଦେଖିବାକୁ ପାଇବେ। ଏବଂ ବାହାଘରରେ 7 ଘେରା ବୁଲାଯାଏ, 7 ତଳ କଥା ଆସେ, 7 ଲୋକ କଥା ଆସେ, 7 ପୁରୁଷ ପାଇଁକି ମଧ୍ୟ କାର୍ଯ୍ୟ ନିମିତ୍ତ ହେଇଥାଏ ଏବଂ 7 ବେଣ୍ଟିଆ ବୋଲି କୁହାଯାଏ। ତାପରେ 7 ମାସିଆ ଭାର ଆମର ଯିବାର ଗୋଟେ ଲୋକ କଥା ଅଛି। ପୁଣି 7 ବାର, 7 ସମୁଦ୍ର, 7 ମହାଦେଶ, ନବକଳେବରରେ 7 ଦିନ ଯଜ୍ଞ, ତାପରେ 7 ମଙ୍ଗଳା ଯେଉଁ କ୍ଷୀରି ପିଠା, ତାପରେ ସପ୍ତଫେଣୀ ଯାହାକି ଆପଣ ଦେଖିବେ ନାଗ କଥା ଆସିଛି। ପୁଣି ସପ୍ତମ ଶ୍ରେଣୀ ଯାହା ମାଧ୍ୟମିକ ପରୀକ୍ଷାର ଉତ୍ତରକୁ ଯିବା ପାଇଁ ଆମେ ଉଚ୍ଚତର ବିଦ୍ୟାଳୟକୁ ଯାଏ, ଯାହା ହେଉଛି ଯାହା ସପ୍ତମ ଶ୍ରେଣୀ। ପୁଣି ସପ୍ତଫଣୀ ନାଗ ଏବଂ ସାତକାଣ୍ଡ ରାମାୟଣ, ସପ୍ତର୍ଷି ମଣ୍ଡଳ ଏବଂ ଯାହାକୁ ଗୀତା ଆଉ ଚଣ୍ଡୀ 700 ଶ୍ଲୋକ ସପ୍ତସତୀ ବୋଲି କୁହାଯାଏ। ଇଏ ସବୁକୁ ଦେଖିଲା ବେଳକୁ ଆପଣମାନେ ଦେଖିବେ ଭାଗବତଙ୍କର 24 ଅବତାର ଭିତରେ ଯଜ୍ଞ ଯେଉଁ ଅବତାର, ସିଏ କ୍ରମାଙ୍କରେ ଆସନ୍ତି 7। ମହାପ୍ରଭୁଙ୍କର ରୋଷେଇ ଘର ସେ ଯଜ୍ଞ ଅନ୍ନ ବା ସେଠାରେ ଯାହା ରୋଷେଇ ହୁଏ ତାକୁ ଚରୁ ଅନ୍ନ ବୋଲି କୁହାଯାଏ। ତେଣୁକରି ଏଠି ଯଜ୍ଞ ଯିଏ ଅବତାର ହେଉଛନ୍ତି 7, ତେଣୁ ସପ୍ତପୁରୀ ଅମାବାସ୍ୟା ମଧ୍ୟ 7। 7 ଗଣ୍ଠି ଦେଇ ବଳରାମ ରଖିଲେ। 7 ଗଣ୍ଠି ଦେଇ ବଳରାମ ରଖି ସାରିବା ପରେ ମୁଦିଟିକୁ ଭାଇଲେ ଜଗନ୍ନାଥ ଏଠି, ଭାଇ ଭାଇ, ହଁ, କ'ଣ ହେଲା? କ'ଣ କହୁଛୁ? କ'ଣ ପାଇଲ କି? ଧନ, ଧନ, ପାଟି କନା, ପାଟି କନା, ଧନ ପାଇଲି, ଧନ ପାଇଲି। ବେଙ୍ଗି ପିତ୍ତଳଟାକୁ କାହିଁ ରଖିଛ? ମାନେ ଏଠି ଜଗନ୍ନାଥ ଆଣିଲେ କେମିତି ସେ ବେଙ୍ଗି ପିତ୍ତଳ? ସିଏ ତ ନିଜେ ଦେଖିଲେ। ବଳରାମଙ୍କର ଚିହ୍ନିବା ଭୁଲ, ଜଗନ୍ନାଥଙ୍କର ଚିହ୍ନିବା ଠିକ୍। ଅର୍ଥ କ'ଣ? ବଳରାମ କ'ଣ କଲେ? ଯେଉଁ ସୁନା ମୁଦିଟି ପାଇଲେ ତାକୁ 7 ଗଣ୍ଠି ଦେଇ ରଖିଲେ, ଅନ୍ତର୍ଯାମୀ ତାକୁ ବେଙ୍ଗି ପିତ୍ତଳ କରିଦେଲେ। ଏଇଟା ମହାଲକ୍ଷ୍ମୀ କରିନାହାନ୍ତି, ଏ ତ ଗୋଟିଏ ପଡ଼ିଯାଇଛି। ଅର୍ଥ ଏଠି ଆପଣ ପ୍ରାକାରାନ୍ତରେ ଜାଣନ୍ତୁ, ଏଥିରେ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥ ମଧ୍ୟ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ଭକ୍ତ ପାଇଁ ନିଜେ କଷ୍ଟ ଭୋଗିବାକୁ ଯାଉଛନ୍ତି। ଆଗକୁ କ'ଣ ହେଲା ଆମେ ନିଶ୍ଚିତ ଜାଣିବା। ଏଇଠି ଆମେ ଆଜି କଥାକୁ ସାଙ୍ଗ କରିବା। ଏଠି କଥାଟି ଓଲଟା ହେଇଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ହଁ ମହାଲକ୍ଷ୍ମୀ ସବୁ, କିନ୍ତୁ ମହାଲକ୍ଷ୍ମୀ କେବେ ନାରାୟଣଙ୍କୁ ଛାଡ଼ି ନାହାନ୍ତି, ଜଗନ୍ନାଥଙ୍କୁ କେବେ ଛାଡ଼ି ନାହାନ୍ତି। ଜାଣିବା ଆମେ ଆସନ୍ତା ଅଧ୍ୟାୟରେ। ରହୁଛୁ, ଜୟ ମା ମହାଲକ୍ଷ୍ମୀ।